ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଏଇ ଭିଡ଼ିଓରେ ଆଜି ଆପଣମାନେ ଜାନବାକେ ପାଇବେ ଆବାସ ଯୋଜନା ଘରର ଯେନ୍ଟାକି ଲେବର ଟଙ୍କା ବିଷୟରେ। ତ ଦେଖୁନ୍, ଯେନ୍ଟାକି ଆପଣମାନେ ନିଜର ମୋବାଇଲରେ କେନ୍ତା ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କର ଲେବର ଟଙ୍କାଟା ଆସିଲାନ କି ନେଇ ଆସିବାର, ତାର ସାଙ୍ଗେ କେତେ ଟଙ୍କା ହେଉଛି, ଆପଣମାନେ ଟୋଟାଲି ଭିଡ଼ିଓରେ ଆଜି ଜାନବାକେ ପାଇପାରିବେ। ତାର ସାଙ୍ଗେ ଆପଣମାନେ ନିଜର ମୋବାଇଲରେ ହିଁ ଚେକ୍ କରି କରି ଜାଣିପାରିବେ। ତ କେନ୍ତା ଚେକ୍ କରିବେ, ସେ ବିଷୟରେ ଆଜି ଜାନମା, ଆସୁନ୍। ତ ଏଇ ଭିଡ଼ିଓ ଦେଖବା ଆଗରୁ କହିବାକେ ଚାହିଁବି ଯେ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍, ନୂଆ ହେଇକରି ଦେଖୁଛନ୍, ଏତେବେଳେ ଯାଏ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ନିହାତିରୁ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। କାଏଁ ଯେ ବେଲେ ଦେଖୁନ୍, ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ, ଯେତେବେଲେ ବି ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଆଇବା, ଆପଣଙ୍କର ପାଖେ ପହଲାରୁ ପହଲା ନୋଟିଫିକେସନ୍ ପହଞ୍ଚିଯିବା। ଆପଣମାନେ ପହଲାରୁ ପହଲା ଜାଣିପାରିବେ, ଦେଖିପାରିବେ, ଶୁଣିପାରିବେ। ତ ଦେଖୁନ୍, ଯଦି ଆପଣମାନେ ବି ଆବାସ ଯୋଜନା ଘର ପାଇଛନ୍ ବେଲେ ଆପଣମାନେ ବି ପହଲା କିସ୍ତି ପାଇ ସାରିଲେନ, ସେକେଣ୍ଡ କିସ୍ତି ପାଇ ସାରିଲେନ, ଆପଣମାନେ ବି ଯଦି ଘର ରେଡ଼ି କରି ସାରିଲେନ କିମ୍ବା ଆପଣମାନେ ଘର ଆରମ୍ଭ କରି ସାରିଲେନ ବେଲେ ଯେନ୍ଟାକି ଆପଣଙ୍କର ଲେବର ଟଙ୍କାଟା ଆସିଯାଉଛେ। ତ ଅନେକ ଲୋକଟା ଆସିଲାନ, ଅନେକ ଲୋକଟା ନେଇ ବି ଆସବାର୍। ତ ସେଥିଲାଗି ଆପଣମାନେ କେନ୍ତା ନିଜର ମୋବାଇଲରେ ଚେକ୍ କରି କରି ଜାଣିପାରିବେ? ତ ଦେଖୁନ୍, ଯଦି ଆପଣମାନେ ବି ନିଜ ମୋବାଇଲରେ ଚେକ୍ କରି କରି ଜାଣିବାର୍ ଲାଗି ଚାହୁଁଛନ୍ ଯେ ଆପଣଙ୍କର ଲେବର ଟଙ୍କା ଆସିଲାନ କି ନାଇଁ ଆସବାର୍, ତ ଏଇଭଳିଆ ଯେନ୍ଟାକି ଆପଣମାନେ ଚେକ୍ କରି କରି ଜାଣିପାରିବେ। ତ ଦେଖୁନ୍, କେନ୍ତା ଚେକ୍ କରିବେ ମୋବାଇଲରେ। ତ ଦେଖୁନ୍, ଯଦି ଆପଣମାନେ ବି ମୋବାଇଲରେ ଚେକ୍ କରବାର୍ ଲାଗି ଚାହୁଁଛନ୍ ବେଲେ ତ ପହଲା ଆପଣମାନେ ନିଜର ମୋବାଇଲକେ ଯିବେ। ମୋବାଇଲରେ ଗଲା ପରେ ଯେନ୍ଟାକି ଦେଖୁନ୍, ଆପଣଙ୍କର କ୍ରୋମ୍ ବ୍ରାଉଜର୍କେ ଯିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଇନ ଆପଣମାନେ ଯେନ୍ଟାକି ସର୍ଚ୍ଚ ବକ୍ସ ନ ଲେଖିଦେବେ PMAYG, PMAYG ଲେଖିଦେବେ। ଲେଖିଦେଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ତାପରେ ଆପଣମାନେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଦେଖୁନ୍, ଏଇଭଳିଆ ଯେନ୍ଟାକି ଆପଣଙ୍କର ଇଣ୍ଟରଫେସ୍ଟା ଖୋଲିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଖୋଲିଗଲା ପରେ ଇନ ଆପଣ ଯେନ୍ଟାକି ରାଇଟ୍ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି, ତ ଦେଖୁନ୍, ଯେନ୍ଟାକି ଟିକ୍ ମାର୍କ ଲଗେଇ ଦଉଛେ, ଆପଣମାନେ ଦେଖିପାରୁଥିବେ। ତ ଇନ ଆପଣମାନେ କ୍ଲିକ୍ କରିବେ। ତ ଇନ କ୍ଲିକ୍ କଲା ପରେ ଇନ ଯେନ୍ଟାକି ଆପଣମାନଙ୍କୁ ଲେଖା ଆସବା ଷ୍ଟେକ୍ ହୋଲ୍ଡର। ଇନ ଯେନ୍ଟାକି ଷ୍ଟେକ୍ ହୋଲ୍ଡର ଅଛେ, ଇନ ଆପଣମାନେ କ୍ଲିକ୍ କରିଦେବେ। ତ ଇନ କ୍ଲିକ୍ କରିଦେଲା ପରେ ଇନ ଦେଖୁନ୍, ଯେନ୍ଟାକି ପହଲା ଇଣ୍ଟରଫେସ୍ ଅଛେ, ଏ ପହଲା ଇଣ୍ଟରଫେସ୍ ନ ହିଁ କ୍ଲିକ୍ କରିଦେବେ। ତ ଏଇ ପହଲା ଇଣ୍ଟରଫେସ୍ ନ କ୍ଲିକ୍ କରିଦେଲା ପରେ ଇନ ଯେନ୍ଟାକି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗବା। ତ ଇନ ଯେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଦେଖୁନ୍, ଆପଣଙ୍କର ଯେନ୍ ୱାର୍କ ଅର୍ଡ଼ରଟା ଅଛେ, ୱାର୍କ ଅର୍ଡ଼ରରେ ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛେ, ତ ସେ ରେଜିଷ୍ଟ୍ରେସନ୍ ନମ୍ବର ଆନବେ ଆଉ ଇନ ଯେନ୍ଟାକି ଆପଣମାନେ ଦେଇଦେବେ। ତ ଚାଲୁନ୍, ମୁଇଁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇକରି ଆପଣମାନଙ୍କୁ ଦେଖେଇ ଦେଉଛେ। ତ ଇନ ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ତ ଦେଇଦେଲା ପରେ ଇନ ଯେନ୍ଟାକି ଦେଖୁନ୍, ସବମିଟ୍ ଲେଖା ହେଇଛେ, ସବମିଟ୍ ନ କ୍ଲିକ୍ କରିଦେବେ। ତ ସବମିଟ୍ ନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଖୋଲିଗଲା ପରେ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ତଲକେ ତଲ ଯିବେ ବୋଲେ କନଭର୍ସନ୍ ଡିଟେଲ୍ସ ଯେନ୍ଟାକି ଅଛେ। ତ ଇନ ଆପଣମାନେ ଯେନ୍ଟାକି ଷ୍ଟାଟସ୍ ଲେଖା ହେଇଛେ, ଆପଣମାନେ ଦେଖୁନ୍, ଏଇ ଯେନ୍ ଷ୍ଟାଟସ୍ ଲେଖା ହେଇଥିବା, ଇନ ଆପଣମାନେ କ୍ଲିକ୍ କରିଦେବେ। ତ ଷ୍ଟାଟସ୍ ନ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ତ ଏଇଭଳିଆ ଇଣ୍ଟରଫେସ୍ ଖୋଲିଗଲା ପରେ ଇନ ଆପଣଙ୍କର ଯେନ୍ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଥିଲେ, ତ ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣମାନଙ୍କୁ ଇନ ଶୋ କରୁଥିବା, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍। ତ ଆପଣମାନେ ଏଇ ରେଜିଷ୍ଟ୍ରେସନ୍ ଉପରେ ହିଁ କ୍ଲିକ୍ କରିଦେବେ। ତ ଦେଖୁନ୍, ଇନ ଯେନ୍ଟାକି ରେଜିଷ୍ଟ୍ରେସନ୍ ନମ୍ବର ଦେଖିପାରୁଛନ୍, ଇନ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖୁନ୍, ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବା। ତ ଆପଣମାନେ ଏନ୍ତା ବଡ଼ କରି କରି ଦେଖି ପାରବେ, ଆପଣମାନେ ସ୍କ୍ରିନ୍ ବଡ଼ କରି କରି ବି ଦେଖିପାରବେ। ତ ଇନ ଯେନ୍ଟାକି ଆପଣମାନଙ୍କୁ ଟୋଟାଲ୍ ଯେନ୍ଟାକି 30,705 ଟଙ୍କା ଯେନ୍ଟାକି ଆପଣଙ୍କର ଲେବର ପଇସା। ତ ଆପଣ ଇନ ଯେନ୍ଟାକି ଆପଣଙ୍କର କେତେ ଟଙ୍କା ଆସିଥିବା, ସେ ହିସାବରେ ବତେଇଦେବା, ଯେନ୍ଟାକି 30,705 ଟଙ୍କା। ତ ଯଦି ଆପଣଙ୍କର ଆସିଥିବା, ଯେନ୍ଟାକି ଇନ ଟୋଟାଲ୍ ବତେଇଦେବା, ଯଦି ନାଇଁ ଆସିଥିବା ବେଲେ ଆପଣଙ୍କୁ ନାଇଁ ବତାଏ। ତ ତାରପରେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ବ୍ଲୁ କଲର୍ରେ ଯେନ୍ ନମ୍ବର ମାନେ ଆଉଛେ, ତ ଆପଣମାନେ ଯେନ୍ଟାକି ଇନ କ୍ଲିକ୍ କରିବେ, କେନ୍ସି ବି ନମ୍ବରରେ ଗୋଟେ କ୍ଲିକ୍ କରିବେ। ତାରପରେ ଦେଖୁନ୍, ଇନ ଆପଣମାନେ ଏନ୍ତା ଯଦି ସାଇଡ଼୍ କରି କରି ଦେଖିବେ, ଆପଣମାନେ ଆପଣଙ୍କର ଟୋଟାଲ୍ ଡେଟ୍ ଦେଖିପାରବେ, ଆପଣଙ୍କର ଘର କେବେ ଚାଲୁ ହେଇଥିଲା, ଆପଣଙ୍କର ହାଉସ୍ ସେକ୍ସନ୍ କେବେ ହେଇଥିଲା, ଟୋଟାଲ୍ ଆପଣମାନେ ଏନ୍ତା ଦେଖିପାରବେ। ତ ଏଇଟା ପରେ ଦେଖୁନ୍, ଯେନ୍ଟାକି ଆପଣମାନେ ବ୍ଲୁ କଲର୍ କେନ୍ସି ବି ଗୋଟେ ନମ୍ବରରେ କ୍ଲିକ୍ କରିଦେବେ। ତାରପରେ ଇନ ଦେଖୁନ୍, ଯେନ୍ଟାକି ଆପଣଙ୍କର କେନ୍ ବ୍ୟାଙ୍କରେ ଖାତା ଦେଇଛନ୍, ଆପଣମାନଙ୍କର କେନ୍ ବ୍ୟାଙ୍କରେ ଆସିଛେ ଲେବର ପଇସା, ଇନ ଯେନ୍ଟାକି ଆପଣଙ୍କର ବ୍ୟାଙ୍କର ନାଁ ଦେଖେଇଦେବା। ତାର ଲେଫ୍ଟ ସାଇଡ଼୍ରେ ଯଦି ଦେଖିବେ ନାଁ ଅଛେ, ତ ମୁଇଁ ଆପଣଙ୍କୁ ଯେନ୍ଟାକି ନାଁଟା ଦେଖେଇ ନାଇଁ ପାରବା। ତ ଆପଣମାନଙ୍କୁ ଏନେ ଯେନ୍ଟାକି ବ୍ୟାଙ୍କର ନାଁ ଦେଖିଦେବେ। ତାପରେ ଇନ ଯେନ୍ଟାକି ଆପଣ କେବେ କ୍ରେଡ଼ିଟ୍ ହେଇଛେ ଦେଖୁନ୍, ସେ ତାରିଖ ବି ଆପଣମାନଙ୍କୁ ଦେଖେଇଦେବା। ତ ଇନ ଯେନ୍ଟାକି ଦେଖୁନ୍, 22/9/2023 ଦିନ ହେଇଛେ। ତ ଆପଣମାନଙ୍କର ବି କେନ୍ ଦିନ ଲେବର ଟଙ୍କାଟା ଆସିଛେ, ତ ଆପଣମାନଙ୍କୁ ଯେନ୍ଟାକି ଇନ ଡେଟ୍ଟା ବି ବତେଇଦେବା। ତାର ସାଙ୍ଗେ ଯଦି ଆପଣଙ୍କର ନାଇଁ ଆସିଥିବା ବେଲେ ଯେନ୍ଟାକି ଡେଟ୍ଟା ନାଇଁ ଆସେ, ଆଉ ଯଦି ଆପଣଙ୍କର ଆସିଯାଇଛେ ବେଲେ ଯେନ୍ଟାକି କେନ୍ ଦିନ ଆପଣଙ୍କର ଲେବର ପଇସା କ୍ରେଡ଼ିଟ୍ ହେଇଛେ, ତ ସେ ତାରିଖଟା ବି ଆପଣଙ୍କର ଯେନ୍ଟାକି ଇନ ଶୋ କରବା। ତ ଆପଣମାନେ ବି ନିଜ ମୋବାଇଲରେ ଏଇଭଳିଆ ଚେକ୍ କରିକରି ଜାଣିପାରିବେ।